ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ଯଦି ଭାଇମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ ଟିକେ କରିଦେବେ, ବେଲ୍ ଆଇକନ୍କୁ ସବୁବେଳେ ଅଲ୍ କରି ରଖନ୍ତୁ, କାହିଁକିନା ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁଦିନ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓଜ ନେଇକି ଆସିଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଲୋକେସନରେ, ଟୟୋଟା ସୋରୁମ୍ ପାଖ ପ୍ରତାପ ନଗରରେ। ଆଉ ଜାଗାର ଡିଲରସିପ୍ର ନାଁ ହେଉଛି, ମ୍ୟାଡ଼ାମ ନମସ୍କାର।
ନମସ୍କାର।
କ'ଣ ନାଁଟା, ଭଲ ନାଁଟା କହିଲେ?
ମୋ ନାଁ ହଉଛି ସ୍ୱପ୍ନା।
ସ୍ୱପ୍ନା ମ୍ୟାଡ଼ାମ। ଆମ ସହିତ ସ୍ୱପ୍ନା ମ୍ୟାଡ଼ାମ ରହିବେ। ଆଉ ଡିଲରସିପ୍ର ନେମ୍ କ'ଣ ଅଛି?
Car icon.
Car iconic. ଆଉ ଲୋକେସନ ହେଉଛି ଆପଣଙ୍କର ପ୍ରତାପ ନଗରୀ, ଟୟୋଟା ସୋରୁମ୍ ପାଖରେ।
Showroom।
Okay, ତ ଗାଡ଼ି ଆଜି ଆମେ ବଢ଼ିଆ ବଢ଼ିଆ ଦେଖିବା। ଯେହେତୁ ଡିସେମ୍ବର ମାସରେ ମ୍ୟାଡ଼ାମ ଆମେ ଅଛୁ, ନୂଆ ବର୍ଷ ତ ବର୍ତ୍ତମାନ ଆସିଯିବ, ଆଉ 10-15 ଦିନ ରହିଲା। ତ ଗାଡ଼ି ଆମ ପାଖରେ ଯେତିକି ଅଛି, ବେଷ୍ଟ ଅଫରରେ ଆମେ ବର୍ତ୍ତମାନ ଗାଡ଼ି ଦେଖେଇଦେବା। କଷ୍ଟମର କେତେ ଖଣ୍ଡ ଗାଡ଼ି ଦେଖିବା କହିଲେ?
ମିନିମମ୍ ଆମେ 20 ଖଣ୍ଡ ଗାଡ଼ି ଦେଖିଦେବା।
15ରୁ 20 ଖଣ୍ଡ ଗାଡ଼ି ଆମେ ଦେଖିବା। ସ୍ମଲ୍ ବଜେଟର ଗାଡ଼ି ଅଛି, ମିଡିୟମ ବଜେଟର, ବୋଲେରୋ ଫୋଲେରୋ ବି ସବୁ ଦେଖିଦେବା। ତ ଲାଷ୍ଟକୁ ଆମେ କଥା ହେଇଛେ ଫାଇନାନ୍ସ ବିଷୟରେ, ଡକୁମେଣ୍ଟେସନ କ'ଣ ଲାଗିବ। ତ ଭାଇମାନେ ଯେଉଁମାନେ ଅଛନ୍ତି, କାର୍ ଆଇକନିକର ଯେଉଁ ଇନଷ୍ଟା ଫେସବୁକ୍ ପେଜ୍ ଅଛି, ତାକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଆପଣଙ୍କ ପାଇଁ ଆସୁଛି। ତ କୋଲାବରେସନ ରହିବ ନିହାତି ଭାବରେ, ଆଉ ଫଲୋ ନିଶ୍ଚିତ ଭାବରେ କରିଥାନ୍ତୁ। ତା ସହିତ ବାଇକାର ବ୍ଲଗ ଚ୍ୟାନେଲକୁ ମଧ୍ୟ ଫଲୋ କରିଦିଅନ୍ତୁ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ କାର୍ ଆଇକନିକରେ। ତ ଆମେ ଆସିଯିବା ପ୍ରଥମେ ପ୍ରଥମ ଗାଡ଼ି ପାଖକୁ। ସ୍ୱପ୍ନ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ପ୍ରଥମ ଗାଡ଼ି ଆମେ ଦେଖିବା ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି। ମ୍ୟାଡ଼ାମ, କ'ଣ ଗାଡ଼ି ରହିଛି ମଡେଲ?
ଏଇଟା ଅଛି i20 ଆସ୍ତା, 18ର, 5 ଲକ୍ଷ 10।
ଓକେ, ତାମାନେ ଫାଷ୍ଟ ଓନର ଗାଡ଼ି ରହିଛି ଏଇଟା?
ଆଜ୍ଞା।
ଓକେ, ଆସ୍ତା ଟପ୍ ମଡେଲ ଯେହେତୁ ଅଛି, ଆପଣ ଦେଖିବେ ସିଲଭର ମେଟାଲିକ କଲର ଆପଣଙ୍କର ଗାଡ଼ି ରହିଛି। ଭିତରେ ଆପଣ ଭିତର ସିଟ୍ କଭର ଆପଣ ପରଫେକ୍ଟ ଅଛି। ଇଭେନ୍ ଆପଣ ୟା ଦେହରେ ପାୱାର ମିରର ପାଇଯିବେ, ଏସି ଭେଣ୍ଟସ୍ ପାଇଯିବେ। ତାପରେ ରହିଲା ଆଲୟ ହ୍ୱିଲ୍ ଚାରିଟା ଯାକ ଆପଣ ରହୁଛି। ଗାଡ଼ିର ପଛପଟୁ ମଧ୍ୟ ବୁଲିକି ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ। 5,10,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, କିନ୍ତୁ ତାପରେ ଅନ୍ ଟେବୁଲ ମ୍ୟାଡ଼ାମ ନେଗୋସିଏସନ ହେଇପାରିବ। ଆଉ ଯୋଉ ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ଅଳ୍ପ ଡାଉନ୍ ପେମେଣ୍ଟ ମଧ୍ୟ ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ପେଟ୍ରୋଲ ଭେରିଏଣ୍ଟ ରହିଛି ବୋଧେ? ପେଟ୍ରୋଲ ଅଛି ଗାଡ଼ି?
ଆଜ୍ଞା।
ଓକେ, ତ ଗାଡ଼ି ଆପଣଙ୍କର ମାଇଲେଜ ପାଖାପାଖି 17-18 ମାଇଲେଜ ଆପଣଙ୍କର ଦେଖିବ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା ଗୋଟେ ପୁରା ବ୍ରାଣ୍ଡ ନ୍ୟୁ 2023ର ସିଲେରିଓ।
ଟିକେ।
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ମ୍ୟାଡ଼ାମ, ଗାଡ଼ି କ'ଣ ଅଛି ଏଇଟା?
ଏଇଟା ଅଛି ସେଲେରିଓ, ଟପ୍ ମଡେଲ ର, 2023ର, ଆଉ ଏଇଟା 4 ଲକ୍ଷ 80।
ଆଚ୍ଛା, ଏଇଟା ହଉଛି ZXI model ଅଛି। ଆପଣଙ୍କର 2023ର ସିଲେରିଓ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ ଆପଣ ପାଇବେ। ଭିତର ସିଟ୍ କଭର ଦେଖିଦିଅନ୍ତୁ, ଏକଦମ ନୂଆ ସିଟ୍ କଭର ଆପଣଙ୍କର ଅଛି। ଭିତରେ ଇନଫୋଟେନମେଣ୍ଟ ସିଷ୍ଟମ, ଟଚ୍ ସ୍କ୍ରିନ୍ ସବୁ ଲାଗିକି ଅଛି। ଗାଡ଼ିରେ ଏସି ଫେସି ସବୁ କାମ କରୁଛି ରେଡି?
ଆଜ୍ଞା।
ଡକୁମେଣ୍ଟ ତ 23ର ଗାଡ଼ି ମାନେ ୱାରେଣ୍ଟିରେ ବି ଗାଡ଼ି ଥିବ। ଓକେ, ତ ପ୍ରାଇସ୍ ରହିଲେ କ'ଣ, ଆଉଥରେ କହିଲେ ପ୍ରାଇସ୍ଟା?
4 ଲକ୍ଷ 80।
4,80,000 ଟଙ୍କା। କିଲୋମିଟର ଆମର ଚାଲିଛି କେତେ ପାଖାପାଖି? ତ କିଲୋମିଟର ଆପଣ ଚାଲିଛି 22,000 କିଲୋମିଟର ଗାଡ଼ି ଚାଲିଛି। ଆଉ ୟାର ଯଦି ଡାଉନ୍ ପେମେଣ୍ଟ ଦେଖିବା, ପାଖାପାଖି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯିବ। ମ୍ୟାଡ଼ାମ, ନେକ୍ସଟ ଗାଡ଼ି ପଳେଇବା। ସ୍ୱପ୍ନା ମ୍ୟାଡ଼ାମ ଆମ ସହିତ ଅଛି। ଏବେ ପଳେଇ ଆସିବା ମାରୁତିର। ଗାଡ଼ିର କଲର ମ୍ୟାଡ଼ାମଙ୍କ ଡ୍ରେସ୍ କଲର ଏକା ମ୍ୟାଚ୍ କରୁଛି। ତ ବର୍ତ୍ତମାନ ଆମେ ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ କଲର ରହିଛି। ଗାଡ଼ି ରହିଲା ଆପଣ ୱାଗନର VXI model.
ଆଜ୍ଞା।
ଇୟର କେବେ ରହିଛି ଏଇଟା?
ଏଇଟା ହଉଛି 15ର, ପ୍ରାଇସ୍ ହଉଛି 3 ଲକ୍ଷ 20।
3 ଲକ୍ଷ 20।
ଆଜ୍ଞା।
2015 ଫାଷ୍ଟ ଓନର VXI, petrol ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ଦେଖିବେ। ସିଟ୍ ଦେଖିଦିଅନ୍ତୁ, ସିଟ୍ କଭର ଏକଦମ ଭଲ କଣ୍ଡିସନରେ ସିଟ୍ କଭର ଆପଣ ପାଉଛନ୍ତି। ଉପରେ ରୁଫ୍ ରେଲ୍ ପାଉଛନ୍ତି। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଗାଡ଼ି ରହିଲା ଆପଣଙ୍କର ରେଡ୍ କଲରରେ ଗାଡ଼ି ରହିଛି, ରେଡ୍ ମେରୁନ୍ କଲରରେ ଗାଡ଼ି ଆପଣ ରହିଛି। ଆଉ ଗାଡ଼ିର ପ୍ରାଇସ୍ 3.20 ରଖାହେଇଛି, କିନ୍ତୁ ତା ଉପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ। ଯଦି ଡାଉନ୍ ପେମେଣ୍ଟ ମ୍ୟାଡ଼ାମ ଦେଖିବା, ପାଖାପାଖି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିଯିବ। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଦେଖନ୍ତୁ, ସେମ୍ ମଡେଲର ଗାଡ଼ି ଆସିଗଲା। ଏଇଟା 2015 ଥିଲା, ଏଇଟା ଅଛି ମ୍ୟାଡ଼ାମ କେବେର?
2014ର।
2014ର।
ଆଜ୍ଞା।
ଇଏ ବି VXI model ଆପଣ ମାରୁତି ୱାଗନର ପାଉଛନ୍ତି। ସଫିସିଏଣ୍ଟ ସ୍ପେସ୍ ପାଇବେ, ମେଣ୍ଟେନାନ୍ସ କମ୍ ପାଇବେ। ତାପରେ ରହିଲା ଗାଡ଼ିର ମାଇଲେଜ ମଧ୍ୟ ଆପଣଙ୍କର 18-19 ମାଇଲେଜ ଆପଣଙ୍କର ଦେଖେଇବ। ତ ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ହଉଛି 2 ଲକ୍ଷ 90 ହଜାର।
2,90,000 ଟଙ୍କା।
ଆଜ୍ଞା।
2014ର ମାରୁତି ୱାଗନର VXI, ଯୋଉଥିରେ ଆପଣ ଭିତର ସିଟ୍ କଭର ଦେଖିଦିଅନ୍ତୁ, ଡୁଆଲ ଟୋନର ସିଟ୍ କଭର ରହିଗଲା। ତାପରେ ଆପଣ ମ୍ୟୁଜିକ୍ ସିଷ୍ଟମ ପାଉଛନ୍ତି, ଏସି ଆପଣ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇବେ। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ, ଉପରେ ରୁଫ୍ ରେଲ୍ ଲାଗିକି ଅଛି। ଆଉ ଦୁଇଟାକ ଗାଡ଼ି ଆପଣଙ୍କର ପାଖାପାଖି ରହିଛି, 2014 ଏବଂ 15 ମାରୁତି ୱାଗନର VXI model. ଗୋଟେ 3 ଲକ୍ଷ 20 ଅଛି, ଗୋଟେ 2,90,000 ଟଙ୍କା ଅଛି। ଓକେ।
ଆଜ୍ଞା।
ଏବେ ଆମେ ପଳେଇ ଆସିବା। ଦେଖନ୍ତୁ, ମାରୁତି ୱାଗନର ଦେଖିଦେଲେ, ତାପରେ ଦେଖନ୍ତୁ ସେମ୍ ମାରୁତି କଲର ଗୋଟେ ପୁଣି ଆସିଲା, ପୁଣି ମ୍ୟାଚିଂ କଲର। ହଁ, ଆପଣ ଜାଣିକି ଆସିଛନ୍ତି କି ଭିଡ଼ିଓ ବନା ବୋଲି? ତ ଗାଡ଼ି ରହିଛି, କଣଟା ରହିଛି କହିଲେ ବ୍ରିଜାର?
ଏଇଟା ଅଛି ବ୍ରିଜା ZDI plus. ଆଉ ଗାଡ଼ି ହଉଛି 2017ର। ଆଉ ଆର ପ୍ରାଇସ୍ ଆସୁଛି 5.60, 5,60,000।
କିଲୋମିଟର କଣ ଚାଲିଛି ଆପଣଙ୍କର? 80,000 ପାଖାପାଖି ଚାଲିଛି।
80,000, ଆଜ୍ଞା।
ଓକେ, 80,000 ପାଖାପାଖି କିଲୋମିଟର ଚାଲିଛି। ZDI plus diesel ଭ୍ୟାରିଏଣ୍ଟରେ ଗାଡ଼ି ପାଇବା। ମାଇଲେଜ, ଏକ୍ସପେକ୍ଟିଂ ମାଇଲେଜ ଯଦି ଦେଖିବା, ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ଅଛି, ମାଇଲେଜ ବଢ଼ିଆ ଆପଣ ରହିବ। 20-22 ଆପଣଙ୍କର ମାଇଲେଜ ଇନ୍ ସିଟିରେ ଆପଣ ଦେଖିବେ, ହାଇୱେରେ ଆହୁରି ବଢ଼ିପାରେ। ଗାଡ଼ି ରହିଲା ମାରୁତି ବ୍ରିଜା, ଡୁଆଲ ଟୋନ୍ର ଗାଡ଼ି ଆପଣ ପାଇଲେ। ତ ଗାଡ଼ି ପ୍ରାଇସ୍ କେତେ କହିଲେ ମ୍ୟାଡ଼ାମ?
5,60,000।
5,60,000 ଟଙ୍କା। ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ। ଏବେ ଆମେ ପଳେଇବା ନେକ୍ସଟ ଗାଡ଼ି। ଆମେ ପଳେଇ ଆସିଲା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ମାର୍କେଟରେ ସବୁବେଳେ ଲୋକ ଖୋଜନ୍ତି ଏ ଗାଡ଼ି। ତ ଗାଡ଼ି ହେଉଛି ମାରୁତିର ଡିଜାୟାର। ଇଏ ଅଛି ଆପଣଙ୍କର ଟପ୍ ମଡେଲ ଅଛି, ZXi ଆପଣଙ୍କର ଗାଡ଼ି ଅଛି, ଯେହେତୁ ZXi plus ଅଛି। ଆଲୟ ହ୍ୱିଲ୍ ଆପଣ ଚାରିଟା ୟା ଦେହରେ ପାଇଯାଉଛନ୍ତି। ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ଗାଡ଼ି ରହିଛି ଆପଣ, ମ୍ୟାଡ଼ାମ, କେବେ ରହିଛି ଇୟର?
2023 ମସିହାର ଗାଡି ଅଛି ଏଇଟା। ଆଉ ପ୍ରାଇସ୍ ଆସିଯାଉଛି ଏହାର 7,50,000।
7,50,000, 7.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି। 2023ର ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି ଏଇଟା?
ଏଇଟା 60-65 ଚାଲି ଯାଇଛି।
60-65 ଭିତରେ ଚାଲିଛି। 60-65 ହଜାର ଭିତରେ ଗାଡ଼ି ଆପଣ ଅଛି। ଭିତର ସିଟ୍ କଣ୍ଡିସନ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଆପଣଙ୍କର ZXi plus ଗାଡ଼ି, alloy wheel model, sufficient space ଆପଣ ପାଇବେ। ଆଉ ପଛପଟେ ମଧ୍ୟ ଗୋଟେ ବଢ଼ିଆ ଡିସେଣ୍ଟ ବୁଟ୍ ସ୍ପେସ୍ ମଧ୍ୟ ପାଉଛନ୍ତି ଜିନିଷପତ୍ର ନେବା ପାଇଁ। ଗାଡ଼ି ପ୍ରାଇସ୍ କେତେ କରିବା? ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 7,50,000।
7.5 ଲକ୍ଷ, ଡାଉନ୍ ପେମେଣ୍ଟ ରହିଲା ପାଖାପାଖି 1.5 ଲକ୍ଷ, ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ରହିଛି। ଓକେ, ତ ଆମେ ପଳେଇବା ନେକ୍ସଟ ଗାଡ଼ି ପାଖକୁ। ନେକ୍ସଟ ଗାଡ଼ି ଆମର ପାଖରେ କ'ଣ ଅଛି ଏବେ? ତାପରେ ଆସିଗଲା ପୁଣି ଆଉ ଗୋଟେ ଡିମାଣ୍ଡେବଲ ଗାଡ଼ି। ଆପଣମାନେ ବୁଝିପାରୁଥିବେ, ଡିଜାୟାର ଆପଣ ଦେଖିଲେ ଡିମାଣ୍ଡେବଲ, କିନ୍ତୁ ଏ ସିଜନରେ ସବୁବେଳେ ବାହାଘର ଫାହାଘର ସିଜନ ଆସିଲେ ସବୁବେଳେ ଏ ଗାଡ଼ି ଖୋଜା ପଡ଼େ। କାହିଁକି କହିଲେ ଲମ୍ବା ଗାଡ଼ି, ସେଡାନ୍, ହ୍ୱାଇଟ୍ କଲର ଗାଡ଼ି, ସେ ପୁଣି ହୋଣ୍ଡା ସିଟି ସ୍ପେସିୟସ୍ ଗାଡ଼ି। ମ୍ୟାଡ଼ାମ ପଚାରେ ଡିଟେଲ୍ସ। ମ୍ୟାଡ଼ାମ, କେବେ କ'ଣ ଗାଡ଼ି ରହିଛି କହିଲେ?
ଏଇଟା ରହୁଛି 2016ର ଗାଡି। 16ର ଗାଡ଼ି ରହୁଛି। ଏଇଟା ଆମର ରହୁଛି 5,40,000। ଆଉ ଭି ମଡେଲର ଅଛି।
ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ତ ଭି ଭ୍ୟାରିଏଣ୍ଟର ମୁଁ ଆପଣ ସ୍ପେସିଫିକେସନ କହିଦେଉଛି।
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ।
ଚାରିଟାକ ଆଲୟ ହ୍ୱିଲ୍ ପାଉଛନ୍ତି। ଟାୟାର କଣ୍ଡିସନ ଆପଣ ଦେଖିଦେଇ ପାରିବେ। ଭିତରେ ଆପଣ ଜବରଦସ୍ତ ସ୍ପେସ୍ ପାଇବେ। ପଛରେ ସାର୍କ ଟେଲ୍ ଆଣ୍ଟିନା ଅଛି। ଗାଡ଼ି ଆପଣଙ୍କର ଯଦି ଦେଖିବା, ପ୍ରାଇଭେଟ ନମ୍ବର, କଟକ RTO registration ଅଛି। 6474 ଗାଡ଼ି ନମ୍ବର, 6474, ବଢ଼ିଆ ୟୁନିକ୍ ନମ୍ବରରେ ପାଉଛନ୍ତି। ଭିତରେ ମ୍ୟୁଜିକ୍ ସିଷ୍ଟମ ପାଇଯିବେ ଆପଣଙ୍କର ଟଚସ୍କ୍ରିନ୍ର, ତା ସହିତ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି। ଗାଡ଼ି ରହିଲା ଜବରଦସ୍ତ କଣ୍ଡିସନର ଗାଡ଼ି। ପ୍ରାଇସ୍ କେତେ କହିଲେ ମ୍ୟାଡ଼ାମ?
5,40,000।
5,40,000 ଟଙ୍କା। ଓକେ, ତ ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ରହିବ। ହୋଣ୍ଡା ସିଟି ଭଳିଆ ଗାଡ଼ି ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ କାର୍ ଆଇକନିକ୍, ପ୍ରତାପନଗରୀ ଲୋକେସନ। ଏବେ ନେକ୍ସଟ ଦେଖିଦେବା। ନେକ୍ସଟ ଆସିଗଲା ଆଉ ଗୋଟେ ହୋଣ୍ଡା ସିଟି, ସେ ପୁଣି ସନରୁଫ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ହୋଣ୍ଡା ସିଟି ଆମେ ଦେଖୁଛେ, ଏବେ ଆସିଗଲା ମୋଷ୍ଟ ଡିମାଣ୍ଡେବଲ ହୋଣ୍ଡା ସିଟି, କାହିଁକିନା ଏଥିରେ ସନରୁଫ ଅଛି। ଆଉ ଗାଡ଼ିଟି ହେଉଛି ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ହ୍ୱାଇଟ୍ କଲର। ମ୍ୟାଡ଼ାମ, ପେଟ୍ରୋଲରେ ଅଛି ବୋଧେ?
ଆଜ୍ଞା।
ତ ଗାଡ଼ିଟା ଇୟର କେବେ ଅଛି କହିଲେ?
ଏଇଟା ଅଛି 2020 ଲାଷ୍ଟ।
ଓକେ, 2020 ଲାଷ୍ଟର ଗାଡ଼ି, ସନରୁଫ ମଡେଲ ଆପଣ ପାଉଛନ୍ତି। ଦେଖନ୍ତୁ, ପୁରା ଟପ୍ ମଡେଲ ଅଛି। ଗାଡ଼ିରେ ଅଲ୍ ଫିଚର୍ସ ଲୋଡେଡ୍ ଅଛି। ଫ୍ରଣ୍ଟ ଫେସ୍ ଲିଫ୍ଟ ଆପଣଙ୍କର ରେଡି ହେଇକି ଅଛି। ତ ଗାଡ଼ି ରହିଲା ଆପଣଙ୍କର ପାୱାର ମିରର ପାଇଯିବେ, ସନରୁଫ ପାଇବେ, ସାର୍କ ଟେଲ୍ ଆଣ୍ଟିନା ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ ଆପଣ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ଅଛି, ଟଚସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଉଛନ୍ତି, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପଛପଟେ ଏସି ଭେଣ୍ଟସ୍ ପାଇଯାଉଛନ୍ତି। ଗାଡ଼ିର ସିଟ୍ ଏକଦମ ଜବରଦସ୍ତ ଅଛି। ଡୁଆଲ ଟୋନ୍ର ଇଣ୍ଟେରିୟର ରହିବ, ଚାରିଟାକ ଡାଇମଣ୍ଡ କଟ୍ର ଆଲୟ, ତା ସହିତ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL plus fog lamp ଆପଣ ପାଇଯିବେ। ମ୍ୟାଡ଼ାମ, ପ୍ରାଇସ୍ କ'ଣ କରିବା?
ଆଜ୍ଞା। ପ୍ରାଇସ୍ ଆସୁଛି ଆର 8 ଲକ୍ଷ 90।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ହେଇପାରିବ।
ଗାଡ଼ି ଦେଖିଲେ ହୋଣ୍ଡା ସିଟି ଦୁଇ ଦୁଇ ଖଣ୍ଡ ଆପଣ ଦେଖିଲେ, ବଢିଆ କଲର ହୋଣ୍ଡା ସିଟି। ତାପରେ ନେକ୍ସଟ ଗାଡ଼ି ପଳେଇବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ଅଛି? ଏବେ ଆସିଗଲା ପିକନିକ ସିଜନ ପାଇଁ, ଭଡ଼ା ସିଜନ ପାଇଁ। ଆଉ ଏଇ ଋତୁରେ, ଶୀତ ଋତୁରେ ଆପଣମାନେ ପିକନିକ ଯିବାକୁ ଡେଫିନେଟଲି ଚାହୁଁଥିବେ। ଶିମିଳିପାଳ, ନେପାଳ, ଭୋପାଳ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣ ପାଇଁ ଆମେ ନେଇ ଆସିଲୁ ବର୍ତ୍ତମାନ ବୋଲେରୋ 7 ସିଟର। ତ ଗାଡ଼ି କେବେ ଅଛି କହିଲେ?
ଏଇଟା ହଉଛି 22ର ଗାଡି। ଆଉ ଆଜ୍ଞା।
ବି6 ଅଛି?
ଆଉ ଏଇଟା ରହୁଛି, ପ୍ରାଇସ୍ ରହୁଛି 6,90,000।
6,90,000 ଟଙ୍କା।
ଆଜ୍ଞା।
ବି6 ଅପସନାଲ ଅଛି ବୋଲେରୋ, ଆପଣ 7 ସିଟରରେ ଗାଡ଼ି ଆପଣ ଦେଖୁଛନ୍ତି। ତ ଆମେ ଆକ୍ଚୁଆଲି ବି6 କହୁଥିଲେ, ଏଇଟା ହଉଛି ବି4 ଅଛି ମଡେଲଟା, ଭୁଲରେ କହିଦେଲୁ, ତ ସ୍ପେଲିଂ ମିଷ୍ଟେକ୍। ତାପରେ ଗାଡ଼ି ଦେଖନ୍ତୁ, ଟାୟାର ଫାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଗାଡ଼ି ରହିଲା, ମ୍ୟାଡ଼ାମ, କେବେର ଗାଡ଼ି ରହିଲା?
22ର।
2022ର।
ଆଜ୍ଞା।
ଫାଷ୍ଟ ଓନର ଆପଣ ଗାଡ଼ି ରହିଛି। ତ ଗାଡ଼ି ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଏଇଟା ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି, କମର୍ସିଆଲ ଆପଣ କନଭର୍ସନ କରିପାରିବେ। ଆଉ ଡିସେଣ୍ଟ ଗାଡ଼ି ଅଛି, କଲର ହେଉଛି ସିଲଭର ମେଟାଲିକ କଲର। ପ୍ରାଇସ୍ ୱାଇଜ୍ କେତେ?
6,90,000।
6 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ। ଯଦି ଚାହୁଁଛନ୍ତି କଲ୍ କରନ୍ତୁ କାର ନମ୍ବର। ନେକ୍ସଟ ଆଉ ଗୋଟେ ବୋଲେରୋ ଆସିଗଲା, ତାକୁ ଦେଖିଦେବା। ତ ଗାଡ଼ି ଆସିଗଲା ପୁଣି ଦେଖନ୍ତୁ ଆଉ ଖଣ୍ଡେ ବୋଲେରୋ ଆମେ କହୁଥିଲେ। ଇଏ ହେଉଛି ଆପଣଙ୍କର 9 ସିଟର ବୋଲେରୋ, 9 ସିଟର ବୋଲେରୋ ପ୍ଲସ୍ ଅଛି ଆପଣଙ୍କର, ବଡ଼ ଗାଡ଼ି ଅଛି, 9 ସିଟର ଗାଡ଼ି ରହିଛି, ପିକନିକ ସିଜନ ବଢ଼ିଆ, ଆଉ କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ମ୍ୟାଡ଼ାମ, ଇୟର କେବେ ରହିଛି କହିଲେ?
ଆର ହଉଛି ଏଇଟା 18ର ଗାଡି ଅଛି, 2018ର ଗାଡି ଅଛି। ପ୍ରାଇସ୍ ଆସିଯିବ ଆର 7,80,000।
7,80,000 ଟଙ୍କା। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଗାଡ଼ିର ସିଟ୍ କଭର ମଧ୍ୟ ନୂଆ ସିଟ୍ କଭର ଆପଣଙ୍କର ପଡ଼ିକି ରହିଛି। ଏସି ଫେସି ସବୁ କାମ ରେଡି?
ସବୁ କାମ ready ଅଛି।
ଡକୁମେଣ୍ଟ ସବୁ ରେଡି?
ଆଜ୍ଞା।
ଓକେ, ଡାଉନ ପେମେଣ୍ଟ ବି ଲୋକଙ୍କ ପାଖରେ ରେଡି ଥିବା ଦରକାର।
ଆଜ୍ଞା।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଲାଗିବ କହିଲେ? ପାଖାପାଖି ଦେଢ଼ ଦୁଇ ଡାଉନ ପେମେଣ୍ଟ ଲାଗିବ।
ଆଜ୍ଞା।
7-80 ଆପଣ କହିଲେ ନା?
2 ଲକ୍ଷ ହେଲେ ଡାଉନ ପେମେଣ୍ଟ।
ଯେହେତୁ କମର୍ସିଆଲ ଅଛି।
ଆଜ୍ଞା।
କମର୍ସିଆଲ ଅଛି ମାନେ ଡାଉନ ପେମେଣ୍ଟ ଆପଣ ଅଧିକା ଲାଗିବ। ଗାଡ଼ି ଆପଣ ଦେଖିଲେ ଦି ଦି ଖଣ୍ଡ ବୋଲେରୋ, ତାପରେ ନେକ୍ସଟ ବୋଲେରୋ ମଧ୍ୟ ଆମେ ଦେଖିଦେବା, ତାପରେ କ'ଣ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇବା। ସ୍ୱପ୍ନ ମ୍ୟାଡ଼ାମ, ଗାଡ଼ି କେବେ ଅଛି କହିଲେ?
ଏଇ ଗାଡି ରହୁଛି 9 ସିଟର, 2019ର।
19।
ପ୍ରାଇସ୍ ରହିଯାଉଛି ଆର 7 ଲକ୍ଷ 80, ସେଇ 7 ଲକ୍ଷ 80।
ଆଚ୍ଛା, ସେଇ 7 ଲକ୍ଷ 80 ଅଛି ଆପଣଙ୍କର। ଏଇଟା ବି ହ୍ୱାଇଟ୍ କଲର ଗାଡ଼ି ଅଛି, ଇଏ ବି କମର୍ସିଆଲ କମର୍ସିଆଲ ରେଜିଷ୍ଟ୍ରେସନ ଅଛି।
Commercial ଗାଡ଼ି।
ତ ଗାଡ଼ି ଓନରସିପ ଯଦି ଦେଖିବା, ଓନରସିପ କେତେ ନମ୍ବର ଓନର ଅଛି ଏଇଟା?
ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି ଅଛି, ଓକେ। ତ ଗାଡ଼ି ଦେଖି ଦିଅନ୍ତୁ ଆପଣ, ହ୍ୱାଇଟ୍ କଲର ଗାଡ଼ି ରହିଲା ଆପଣଙ୍କର। ଟାୟାର କଣ୍ଡିସନ ନୂଆ ଟାୟାର, ସବୁ ଯାକ ଚାରିଟା ଟାୟାର ଆପଣଙ୍କର ନୂଆ କଣ୍ଡିସନ ଅଛି। ଆଉ ଭିତର ଦେଖନ୍ତୁ, ପୁରା ସିଟ୍ କଭର ବି ଆପଣଙ୍କର ନୂଆ ପଡ଼ିଛି। ଇଭେନ୍ ଆପଣଙ୍କର କୁସନ ଫୁସନ ସବୁ ଲାଗିକି ଅଛି, ତକିଆ ତଲପ ରେଡି। ଆଉ ଏଇ ଶୀତ ସିଜନରେ ଯଦି ଆପଣ ଭଡ଼ା ପଇସା ଉଠାଇବାକୁ ଚାହୁଁଛନ୍ତି ପିକନିକ୍ ସିଜନରେ, ତାହେଲେ ତୁରନ୍ତ ଆସି ପହଞ୍ଚନ୍ତୁ। ନମ୍ବର ଫ୍ଲାସ୍ ହେଉଛି କାର୍ ଆଇକନିକ୍ର। ଆହୁରି ବହୁତ କିଛି ଗାଡ଼ି ଦେଖିବା, ମ୍ୟାଡ଼ାମ ଅଛନ୍ତି ଆମ ସହିତ କାର୍ ଆଇକନିକ୍ରେ। ଏବେ ଆସିଯିବା ଆମେ ପ୍ରାଇଭେଟ ଗାଡ଼ି ପାଖକୁ। ବର୍ତ୍ତମାନ ଆମ ପାଖରେ ପୁଣି ସେମ୍ କଲର। ହଁ, ଆପଣ ଜାଣିଛନ୍ତି ଭିଡ଼ିଓ ହବ ଆଉ ସେଇଥିପାଇଁ ଆଇଛନ୍ତି। ଆଉ ତ ଗାଡ଼ି ଆସିଗଲା ଆମ ପାଖରେ ଅଲ୍ଟୋ 800 ଆଜ୍ଞା, ସବୁଠୁ ସ୍ମଲ୍ ଗାଡ଼ି ମାରୁତି ଇଣ୍ଡଷ୍ଟ୍ରିର, ଆଉ ସବୁଠୁ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଆଉ ସବୁଠୁ ଟେନସନ୍ ଫ୍ରି ଗାଡ଼ି। ଗଳି କନ୍ଦି ସବୁଆଡ଼େ ଗାଡ଼ି ବୁଲିବ କୌଣସି, ତା ସହିତ ସଫିସିଏଣ୍ଟ ମାଇଲେଜ ଆପଣ ଦେବ। ମାତ୍ର 800 ସିସିର ଇଞ୍ଜିନ୍, ଭରପୁର ମାଇଲେଜ। ତା ସହିତ ଗାଡ଼ି ରହିଲା ଆପଣ ମ୍ୟାଡ଼ାମ, ଫାଷ୍ଟ ଓନର ଅଛି?
ଆଜ୍ଞା।
ଇୟର କେବେ ଅଛି କହିଲେ?
ଏଇଟା ଅଛି 18ର, 2018ର ଗାଡ଼ି ଅଛି। ପ୍ରାଇସ୍ ଆସିଯିବ ଆପଣଙ୍କୁ 2,90,000।
2,90,000 ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, ଚାରିଟା ଟାୟାର ଏକଦମ ନୂଆ କଣ୍ଡିସନର ଟାୟାର ଅଛି। ମିରର ସେକ୍ସନ ହେଇଗଲା, ଡୋର ସେକ୍ସନ ହେଇଗଲା, ହ୍ୟାଣ୍ଡେଲ ସେକ୍ସନ ହେଇଗଲା, ସବୁଆଡ଼େ କ୍ରୋମ୍ ଫିନିଶ ଅଲରେଡି ଅଛି। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ ଆପଣ ପାଇଯିବେ, ଏଫଏମ୍ ରେଡିଓ ପାଇଯିବେ, ସିଟ୍ କଭର ଏକଦମ ଡୁଆଲ ଟୋନ୍ ସିଟ୍ କଭର ପାଉଛନ୍ତି। ହ୍ୱାଇଟ୍ ଆଉ ବ୍ଲାକ୍ କଲର, ରେଡ୍ କଲର କମ୍ବିନେସନରେ ସିଟ୍ କଭର ପାଇ ଟ୍ରାଙ୍ଗୁଲାର କମ୍ବିନେସନ ପୁରା କହିବାକୁ ଗଲେ। ଇଭେନ୍ ୟା ଦେହରେ ଫଗ୍ ଲ୍ୟାମ୍ପ ମଧ୍ୟ ଲାଗିକି ଅଛି। 2,90,000 ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ। ମାଇଲେଜ ଆପଣଙ୍କର 17, 18, 20 ଆପଣଙ୍କର ମାଇଲେଜ ଦେଖିବ ଆପଣଙ୍କ ଡ୍ରାଇଭିଂ ଇଏକୁ ନେଇ। ଏବେ ଆମେ ଦେଖିଦେବା ବର୍ତ୍ତମାନ ସୁଇଫ୍ଟ ଆମେ ଦେଖିଦେବା। ସୁଇଫ୍ଟ ମଧ୍ୟ ଆମେ ଗାଡ଼ି ଟୋଟାଲି ଷ୍ଟକ୍ରେ କୋଉଠି ନଥିଲା। ଡିଜାୟାର ଆପଣ ଦେଖିଥିଲେ, ବର୍ତ୍ତମାନ ସୁଇଫ୍ଟ ନେଇ ଆସିଲେ ଗୋଟେ ବଢ଼ିଆ କଲରରେ, ପ୍ରାଇଭେଟ୍ ଡ୍ରିଭେନ୍ ଗାଡ଼ି, ବ୍ଲୁ କଲରରେ ଗାଡ଼ି ଅଛି। ପ୍ରାୟ ବ୍ଲୁ କଲର ସୁଇଫ୍ଟ ମାର୍କେଟରେ ବହୁତ ରେୟାର ଦେଖିବାକୁ ମିଳେ। ସେଇଭଳିଆ ବ୍ଲୁ କଲର ଗାଡ଼ି କାର୍ ଆଇକନିକ୍ ଦେଖିବାକୁ ଅଛି, କାହିଁକିନା ଆଇକନିକ୍ କାର୍ ଆଇକନିକ୍ ଯେହେତୁ ନାଁ ଅଛି, ଆଇକନିକ୍ ସୁଇଫ୍ଟ ମଧ୍ୟ ଆପଣଙ୍କ ପାଇଁ ଅଛି। କେବେ ଅଛି ଇୟର କହିଲେ?
ଏଇଟା ଅଛି 19ର ଗାଡ଼ି। ପ୍ରାଇସ୍ ଆସିଯାଉଛି ଆପଣଙ୍କୁ 5,20,000।
19ର ଭିଏକ୍ସଆଇ ମଡେଲ ଅଛି।
ଆଜ୍ଞା, VXI।
Petrol ଭାରିଏଣ୍ଟରେ ପାଉଛନ୍ତି। ଗାଡ଼ି ଦେଖିଦିଅନ୍ତୁ, ଭିତର ସିଟ୍ ଏକଦମ ବ୍ରାଣ୍ଡ ନ୍ୟୁ ସିଟ୍ କଭର, ଗାଡ଼ିର ଟାୟାର ଏକଦମ ବଢ଼ିଆ କଣ୍ଡିସନ ଆପଣ ଟାୟାର ପାଉଛନ୍ତି। ହ୍ୟାଣ୍ଡେଲ ବାର, ଡୋର ବାର ସବୁଆଡ଼େ କ୍ରୋମ୍ ଫିନିଶ ଅଲରେଡି ଲାଗିକି ଅଛି। ବ୍ୟାକଲାଇଟ୍ରେ ମଧ୍ୟ କ୍ରୋମ୍ ଫିନିଶ ପାଇବେ। ସାଟେଲ ଆଣ୍ଟିନା ଅଛି, ଆପଣ ରେନଭାଇଜର ଆପଣ ପାଇଯିବେ। ପଛପଟେ ଆପଣଙ୍କର ଦେଖିଦିଅନ୍ତୁ, ଇଭେନ୍ ଗୋଟେ ଗାର୍ଡ ମଧ୍ୟ ଲାଗିକି ଅଛି ପଛପଟେ। ଆଉ ଗାଡ଼ି ହେଉଛି ଆପଣ 34 ଆରଟିଓ ରେଜିଷ୍ଟ୍ରେସନ, 3845 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ିର ପ୍ରାଇସ୍ ମ୍ୟାଡ଼ାମ ଆଉ ଥରେ କହିଦେଲେ ପ୍ରାଇସ୍ଟା।
ପ୍ରାଇସ୍ ଆସିଯାଉଛି ଆପଣଙ୍କୁ 5,20,000।
5,20,000, ତାପରେ ଆପଣମାନେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ। ଗାଡ଼ିର ମାଇଲେଜ ଯଦି ଦେଖିବା, ପାଖାପାଖି 18-19 ଆପଣଙ୍କର ମାଇଲେଜ ଦେଖିବ ସୁଇଫ୍ଟର ଭିଏକ୍ସ ମଡେଲ। ଏବେ ଆମେ ଏଣ୍ଡିଂ ସେକ୍ସନରେ ଆସିକି ପହଞ୍ଚି ଯାଉଛୁ। ଗାଡ଼ି ପାଖାପାଖି ମ୍ୟାଡ଼ାମ ଆମେ ଦେଖିଲେ 15-16 ଖଣ୍ଡ ଗାଡ଼ି ଦେଖିଲେ, ନୁହଁ କି?
ଆଜ୍ଞା।
ସବୁଠୁ କମ୍ ରେଟ୍ରେ ଯେଉଁ ଗାଡ଼ି ଗୁଡ଼ାକ ଥିଲା, ସେଗୁଡ଼ା ବି ଦେଖିଲେ। ୱାଗନର ଦେଖିଦେଲେ, ଭେରାଇଟିଜ୍ ଡିଜାୟାର ଦେଖିଦେଲେ, ତାପରେ କହିବାକୁ ଗଲେ ନୂଆ ସିଲେରିଓ ମଧ୍ୟ ଦେଖିଦେଲେ, ନୂଆ ଫେସ୍ ଲିଫ୍ଟର ସିଲେରିଓ ଆପଣ ଦେଖିଲେ। ବୋଲେରୋ ଆପଣ 9 ସିଟର ଦେଖିଲେ 2 ଖଣ୍ଡ, 7 ସିଟର ଦେଖିଲେ ଖଣ୍ଡେ, ହୋଣ୍ଡା ସିଟିର ସନରୁଫ୍ ଦେଖିଲେ ଗୋଟେ, ଇଭେନ୍ ହୋଣ୍ଡା ସିଟିର ଆପଣ ନର୍ମାଲ ଗାଡ଼ି ମଧ୍ୟ ଗୋଟେ ଦେଖିଥିଲେ। ତ ଏତେ ସବୁ ଗାଡ଼ି ଭିତରେ ଯେକୌଣସି ଗାଡ଼ି ଆପଣ ପସନ୍ଦ କରୁଛନ୍ତି, ଏଥର ଯେହେତୁ ବର୍ତ୍ତମାନ ଷ୍ଟକ୍ କ୍ଲିୟରାନ୍ସ ଅଫର ଚାଲିଛି କାର୍ ଆଇକନିକରେ, ଆପଣ ଭିଜିଟ୍ କରନ୍ତୁ, ବେଷ୍ଟ ଡିଲ୍ ଆପଣଙ୍କୁ ଦିଆଯିବ। ମ୍ୟାଡ଼ାମ୍, ଯେଉଁ ପ୍ରାଇସ୍ ଆପଣ କହିଲେ, ନେଗୋସିଏସନ୍ ହେଇଯିବ ତ?
ଆଜ୍ଞା।
100%?
100%।
100% ହବ ତ?
ଆଜ୍ଞା।
ଆଉ ନ କଲେ ଆଉ ଭିଡ଼ିଓ ହବନି। ତ ତେଣୁକରି ଆଉ ଗୋଟେ କଥା, କାର୍ ଆଇକନିକର ଯେଉଁ ପେଜ୍ ଅଛି, ମୁଁ ଫାଷ୍ଟରୁ କହିଥିଲି, ଇନଷ୍ଟା ଫେସବୁକ୍ ପେଜ୍ ଅଛି, ତାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଫଲୋ କରି ରଖିଥାନ୍ତୁ। ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଆସୁଛି, ତାକୁ ଡେଫିନେଟଲି ଭାବରେ କଲେ ଡେଲି ଟୁ ଡେଲି ଯେଉଁ ଭିଡ଼ିଓ ପଡ଼ିବ, ଆପଣ ଜାଣିପାରିବେ, ଇନ୍ ଡିଟେଲ୍ ପାଇପାରିବେ। ବାକି ରହିଲା ଫାଇନାନ୍ସ, ଫାଇନାନ୍ସ ଉପରେ ଆମେ କଥା ହେଇଛେ। ମୁଁ ଜାଣିଲି ଆପଣ ଫାଇନାନ୍ସ ବିଷୟରେ ପୁରା ପ୍ରମ୍ପ୍ଟ ହେଇଗଲେଣି। ତ ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ ଦରକାର କହିଦିଅନ୍ତୁ ଟିକେ।
ଡକ୍ୟୁମେଣ୍ଟ ଆପଣଙ୍କୁ ମିଳିଯିବ। ଆପଣ ଆଧାର କାର୍ଡ ଆଣିଥିବା ଦରକାର, ପ୍ୟାନ କାର୍ଡ, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ।
Statement, okay.
ଆଜ୍ଞା, ଆଉ ରହିଲା ଇଲେକ୍ଟ୍ରିକ ବିଲ୍।
ଇଲେକ୍ଟ୍ରିକ ବିଲ୍। ଇଲେକ୍ଟ୍ରିକ bill ଏତିକି।
ଆଉ ଆଧାର କାର୍ଡ, ପ୍ୟାନ କାର୍ଡ ଲିଙ୍କ ହବା ଦରକାର।
ଲିଙ୍କ ହେବା ଦରକାର।
ଆଜ୍ଞା।
ନହେଲେ ଆପଣ ତ ଲୋନ୍ ହେଇପାରିବ।
ହେଇପାରିବନି।
ଓକେ, ଓଟିପି ଯିବ ନାହିଁ, ଲୋନ୍ ହେଇପାରିବ ନାହିଁ।
ହେଇପାରିବନି।
ତେଣୁକରି ଏତିକି ମାଣ୍ଡେଟୋରି ଆପଣ କରିଥାନ୍ତୁ। ବାକି ରହିଲା ଆମର ରବିବାର ତ ଖୋଲା ରହୁଛି ବୋଧେ?
ଆଜ୍ଞା।
ରବିବାର ଖୋଲା ରହୁଛି, ରବିବାର ବି ଆପଣ ଭିଜିଟ୍ କରିପାରିବେ। ଇଭେନ୍ ଆପଣ ମେକାନିକ୍ ଧରିକି ମଧ୍ୟ ଆସିପାରିବେ। ଆମେ ଦେଖୁଥିଲୁ କାର୍ ଆଇକନିକ୍ର ପୁରା ଷ୍ଟକ୍ ଭିଡ଼ିଓ। ୟା ପୂର୍ବରୁ ଆମେ ଦେଖିଲେ ପାଣିକୋଇଲିର ଆପେକ୍ସ ଭେହିକିଲର ଷ୍ଟକ୍ ଭିଡ଼ିଓ ଦେଖୁଥିଲେ। ଦୁଇଟାକର ଷ୍ଟକ୍ ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ତୁରନ୍ତ ଭିଜିଟ୍ କରନ୍ତୁ। ଆଉ ଦେଖା ହେବା ପୁଣି ଡିସେମ୍ବର ଲାଷ୍ଟ ୱିକ୍ରେ ଆଉ କିଛି ଭିଡ଼ିଓସ୍ କିଣି, ଆଉ କିଛି ମଡେଲ ନେଇ ନୂଆ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।